ସୁନ୍ଦରବନ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି କରି ରୁହନ୍ତି। ସେଇ ଜଙ୍ଗଲରେ ଚନ୍ଦ୍ରସେନ ନାମରେ ଗୋଟିଏ ଚିଲ ରାଜା ଆଉ ତାଙ୍କର ମନ୍ତ୍ରୀ ଥିଲେ। ରାଜା ଆଉ ତାଙ୍କର ମନ୍ତ୍ରୀ ବହୁତ ନିଷ୍ଠୁର ଥିଲେ। ସବୁଦିନ ମନ୍ତ୍ରୀ ଯାଦବ ଜଙ୍ଗଲ ସାରା ବୁଲି ବୁଲି ଦେଖେ କେଉଁ ପକ୍ଷୀ କେତେ ଡଉଲ ଡାଉଲ ହେଇଛି, ଆଉ ସନ୍ଧ୍ୟାରେ ସେ ରାଜାଙ୍କୁ ଆସି କହେ,
ଜାଣିଛନ୍ତି ମହାରାଜ, ସେ ରଘୁ ଚଢ଼େଇଟି ବହୁତ ଡଉଲ ଡାଉଲ ହେଇଛି। ତାକୁ ଖାଇଲେ ଭାରି ସ୍ୱାଦିଷ୍ଟ ଲାଗିବ।
ହଉ, ଠିକ୍ ଅଛି, ତାହେଲେ ଆସନ୍ତାକାଲିର ଭୋଜନରେ ତାକୁ ହିଁ ଖାଇବା। ତା ପରଦିନ ସେମାନେ ରଘୁ ଚଢ଼େଇକୁ ମାରି ଖାଇଦିଅନ୍ତି। କାଲି ପୁଣି କାହାର ପାଳି ଆସିବ, ଏହି କଥା ଭାବି ସାରା ଜଙ୍ଗଲର ପକ୍ଷୀମାନେ ଭୟରେ ଥାଆନ୍ତି। ଗ୍ରୀଷ୍ମ ଋତୁ ଥାଏ। କିଛି ଦିନ ବର୍ଷା ନ ହେବାରୁ ଜଙ୍ଗଲର ସବୁ ପୋଖରୀ ଶୁଖିଗଲା।
ମହାରାଜ, ଏବେ ଜଙ୍ଗଲରେ ସବୁ ପୋଖରୀ ଶୁଖିଗଲାଣି। ଏଇ ଗୋଟିଏ ମାତ୍ର ପୋଖରୀ ବାକି ଅଛି। ଆଉ ଜଙ୍ଗଲ ସାରା ପକ୍ଷୀ ଯଦି ଏଇ ପୋଖରୀରୁ ପାଣି ପିଇବେ, ଏ ପୋଖରୀକୁ ବି ଶୁଖିବାକୁ ବେଶୀ ଦିନ ସମୟ ଲାଗିବନି। ଏ ପୋଖରୀ ଶୁଖିଗଲେ ଆପଣ କୋଉଠୁ ପାଣି ପିଇବେ? ମହାରାଜ, ଆପଣ ଆଦେଶ ଦିଅନ୍ତୁ, ମୁଁ ସବୁ ପକ୍ଷୀମାନଙ୍କୁ ଏ ପୋଖରୀରୁ ପାଣି ପିଇବା ପାଇଁ ବାରଣ କରିବି।
ରାଜା ତ ମନ୍ତ୍ରୀକୁ ଅନ୍ଧ ପରି ବିଶ୍ୱାସ କରନ୍ତି। ତୁମେ ତ ସବୁବେଳେ ମୋର ଭଲ ଚିନ୍ତା କରିଛ, ଯାହା ତୁମର ଇଚ୍ଛା। ତା ପରଦିନ ମନ୍ତ୍ରୀ ଯାଦବ ସବୁ ପକ୍ଷୀମାନଙ୍କୁ ଡାକି କହିଲେ,
ରାଜା ଆଦେଶ ଦେଇଛନ୍ତି, କେହି ବି ପୋଖରୀରୁ ପାଣି ପିଇ ପାରିବେନି। ଆଉ ଯିଏ ରାଜାଙ୍କ ଆଦେଶକୁ ଅବମାନନା କରି ପୋଖରୀରୁ ପାଣି ପିଉଥିବା ସମୟରେ ଧରା ପଡ଼ିଲା, ତାକୁ ସେଇ ମୁହୂର୍ତ୍ତରେ ମାରି ଦିଆଯିବ।
କ'ଣ ବି କରିପାରିବା? ଆଉ କେହି ବି ଏ ପୋଖରୀରୁ ପାଣି ପିଇ ଆଉ କେହି ବି ସେ ପୋଖରୀକୁ ପାଣି ପିଇବା ପାଇଁ ଗଲେ ନାହିଁ। ପାଣି ବିନା ସବୁ ପକ୍ଷୀମାନଙ୍କର ଅବସ୍ଥା ଖରାପ। ଆଲୋ ରଘୁ ବୋଉ, ରଘୁ ବୋଉ, ଏମିତି ଡାକ ଛାଡ଼ି ରାଣୀ ଚଢ଼େଇ ଆସିଲା। ଆଲୋ, କ'ଣ ହେଲା, ଏମିତି ଡାକ ଛାଡ଼ୁଛୁ? ରଘୁ ବୋଉ, ତୋ ଘରେ ପାଣି ଅଛି କି ଦେ, ମୋ ଝିଅକୁ ବହୁତ ଜୋରେ ଶୋଷ ଲାଗିଲାଣି। ଆଲୋ ନାଇଁ ଲୋ, ପାଣି କେଉଁଠୁ ଆଣିବି? ପାଖ ଜଙ୍ଗଲରୁ ଯାଇ ପାଣି ଆଣୁଥିଲେ ବୋଲି ସେ ଜଙ୍ଗଲରେ ପରା ପାଣି ନେବାକୁ ମନା କରିଦେଲେ। ଆଲୋ, ମୋ ଝିଅକୁ ବହୁତ ଜୋରେ ଶୋଷ ଲାଗିଲାଣି, ପାଣି ନ ପିଇଲେ ସେ ମରିଯିବ। ଏତିକି ବେଳେ କାଉ ଆସି ପହଞ୍ଚିଲା। ଆରେ, ଜଙ୍ଗଲ ସାରା ତ ସବୁ ପକ୍ଷୀମାନଙ୍କର ଅବସ୍ଥା ସେଇଆ, ହେଲେ ଆମେ ବା କ'ଣ କରିପାରିବା? ହଉ, ମୁଁ ଯାଇ ଅନ୍ୟ କେଉଁଠି ପାଣି ଖୋଜେ। ତାପରେ ରାଣୀ ତା ଘରକୁ ଆସି ଦେଖେ ତ ତା ଝିଅ ମରିଯାଇଛି। ଆରେ ମା, ଉଠ ମା, ତୋର କ'ଣ ହେଲା? ମା, ଉଠୁ। କାଳୁ କାଉର ପୁଅ ଜଗୁକୁ ବହୁତ ଜୋରେ ଶୋଷ ଲାଗୁଥାଏ। ଆରେ, କୋଉଠି ବି ଟିକେ ପାଣି ନାହିଁ, ମା ତ ଶୋଇଛି, ଯାଏ ଲୁଚି ଲୁଚି ଯାଇ ପୋଖରୀରୁ ପାଣି ପିଇ ପଳେଇ ଆସିବି। ତାପରେ ଜଗୁ ପୋଖରୀ କୂଳକୁ ଗଲା। ଟିକେ ଇଆଡ଼କୁ ସିଆଡ଼କୁ ଚାହିଁ ପାଣି ପିଇଲା। ଜଗୁ ପାଣି ପିଇ ସାରିଛି କି ନାହିଁ, ଯାଦବ ମନ୍ତ୍ରୀ ଆସି ପହଞ୍ଚିଗଲା।
ଆରେ, ତୁମମାନଙ୍କୁ ପରା ଏ ପୋଖରୀରୁ ପାଣି ପିଇବାକୁ ମନା କରାଯାଇଥିଲା, ତୁ ପୁଣି ମୋ କଥାକୁ ବେଖାତିର କରି ପାଣି ପିଇଲୁ?
ମନ୍ତ୍ରୀ ଆଜ୍ଞା, ମୋତେ କ୍ଷମା କରିଦିଅ। ମୋତେ ବହୁତ ଜୋରେ ଶୋଷ ଲାଗୁଥିଲା ତ ସେଇଥିପାଇଁ ଟିକେ ପାଣି ପିଇଦେଲି। ମନ୍ତ୍ରୀ କିଛି ନ ଶୁଣି କାଉର ଛୁଆକୁ ସାଙ୍ଗେ ସାଙ୍ଗେ ମାରିଦେଲା। ଏହି ଘଟଣା ସେଇ ପୋଖରୀରେ ଥିବା ଗୋଟିଏ ବଡ଼ ମାଛ ଦେଖୁଥିଲା। ତାକୁ ବି ବହୁତ କଷ୍ଟ ହେଲା। କିଛି ଦୂରରୁ ମିଠୁ ଶୁଆ ମଧ୍ୟ ଏସବୁ ଦେଖୁଥିଲା। ସେ ସାଙ୍ଗେ ସାଙ୍ଗେ ଯାଇ କାଳୁ କାଉକୁ ଡାକି ଆଣିଲା। ଆରେ, ଏସବୁ କ'ଣ ହେଇଗଲା? ବଦମାସ ଟିକେ ବି ନ କହି ଲୁଚି ଲୁଚି ଆସି ଏ ପୋଖରୀରୁ ପାଣି ପିଇଦେଲା। ଏତିକି ବେଳେ ହଠାତ୍ ସେ ପୋଖରୀରୁ ଗୋଟିଏ ବଡ଼ ମାଛ ବାହାରି ଆସିଲା, ଆଉ ସେଇ ମାଛ ଗୋଟିଏ ସୁନ୍ଦର ପରୀରେ ପରିଣତ ହେଇଗଲା। ଏହା ଦେଖି ମୋତେ ବି ବହୁତ ଜୋରେ କଷ୍ଟ ହେଲା। ହେଲେ କୁହ, ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି?
ତୁମେ ସେ ରାଜା ଚନ୍ଦ୍ରସେନ ଆଉ ତା ମନ୍ତ୍ରୀକୁ ମାରିଦିଅ। ମାରିବା ଆଉ ଜନ୍ମ ଦେବା ସେ କାମ ସ୍ୱୟଂ ଈଶ୍ୱରଙ୍କର। ମୁଁ ତୁମକୁ ମୋର ଯାଦୁ ଶକ୍ତି ପ୍ରୟୋଗ କରୁଛି। ତୁମ ଭିତରୁ ଜଣେ ରାଜାଙ୍କ ପାଖକୁ ଯାଅ ଆଉ ତାଙ୍କୁ କହିବ ସେ ମନ୍ତ୍ରୀ ତୁମକୁ ମାରି ଏ ଜଙ୍ଗଲରେ ରାଜା ହେବା ପାଇଁ ଯୋଜନା କରୁଛି। ଆଉ ଜଣେ ଯାଅ ସେ ମନ୍ତ୍ରୀ ପାଖକୁ, ତାକୁ କୁହ ତୁମେ ତ ଏ ଜଙ୍ଗଲରେ କିଛି ବି ନୁହଁ, ଅସଲି ରାଜା ତ ସେ ଚନ୍ଦ୍ରସେନ, ତୁମେ ତାକୁ ମାରି ଏ ଜଙ୍ଗଲରେ ରାଜା ହେଇଯାଉନ କାହିଁକି? ଆରେ, ସେମାନେ ତ ଆମ କଥାକୁ ଜମା ବି ବିଶ୍ୱାସ କରିବେନି। ତୁମ ଉପରେ ମୁଁ ମୋର ଯାଦୁର ଶକ୍ତି ପ୍ରୟୋଗ କରିଛି। ତୁମେ ଯାହା କିଛି କହିବ ସେମାନେ ସବୁ ବିଶ୍ୱାସ କରିଯିବେ। ହେଲେ ତୁମକୁ ଏ କାମ ଶୀଘ୍ର କରିବା ପାଇଁ ପଡ଼ିବ, କାରଣ ଏ ଶକ୍ତିର ପ୍ରଭାବ କିଛି କ୍ଷଣ ପାଇଁ ତୁମ ଉପରେ ରହିବ। ତାପରେ ସେମାନେ ଦୁହେଁ ଚାଲିଗଲେ। ପରୀ ଯାହା କହିଥିଲା କାଉ ଯାଇ ରାଜାଙ୍କୁ ସେୟା କହିଲା। ଶୁଆ ମଧ୍ୟ ସେଇଆ କହିଲା। ଆରେ, ତୋର ଏତେ ସାହସ, ତୁ ମୋତେ ମାରି ଏ ଜଙ୍ଗଲରେ ରାଜା ହବୁ?
ଆରେ, ତୁ ତ କିଛି ବି ନୁହଁ, ଅସଲି ରାଜା ତ ମୁଁ।
ଏହାପରେ ଦୁହେଁ ଲଢ଼ିବାକୁ ଲାଗିଲେ ଆଉ କିଛି ସମୟ ପରେ ଘାୟଲ ହେଇ ସେଇଠାରେ ମରିଗଲେ। ଏହା ଦେଖି ଜଙ୍ଗଲର ସବୁ ପକ୍ଷୀମାନେ ଖୁସି ହେଲେ। ତାପରେ ସମସ୍ତେ ଶାନ୍ତିରେ ରହିଲେ। ସାଙ୍ଗମାନେ, ଏହି ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।